ଆନ୍ଦୋଳନରୁ ଓହରି ଯିବାକୁ ନୂଆପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଅନୁରୋଧ କରିଛନ୍ତି। ଆସନ୍ତାକାଲିଠାରୁ ସମସ୍ତ ଡ୍ରାଇଭର ନଅ ଦଫା ଦାବି ପୂରଣ ନିମନ୍ତେ ରାଜ୍ୟବ୍ୟାପୀ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ରାଜ୍ୟ ଡ୍ରାଇଭର ମହାସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ଓସ୍ୱାନ ଭିଡ଼ିଓ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଓ ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ରମ ଆନ୍ଦୋଳନରୁ ଓହରି ଯିବାକୁ ଜିଲ୍ଲା ଡ୍ରାଇଭର ସଂଘକୁ ଅନୁରୋଧ କରିଛନ୍ତି। ଜିଲ୍ଲାରେ ଚାଲିଥିବା ମାଟ୍ରିକ ପରୀକ୍ଷା ଓ ଜନସାଧାରଣଙ୍କର ହେବାକୁ ଥିବା ନାହିଁ ନଥିବା ଅସୁବିଧାର କାରଣ ଏହି ଆନ୍ଦୋଳନ ହୋଇପାରେ ବୋଲି ମତ ରଖିଛନ୍ତି। କୌଣସି ଆଇନ ଅମାନ୍ୟ ପରିସ୍ଥିତିକୁ ନିଜ ହାତକୁ ନ ନେବା ପାଇଁ ଅନୁରୋଧ କରିଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଗଣମାଧ୍ୟମ ଜରିଆରେ ସୂଚିତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଅଗସ୍ତି ପ୍ରଧାନ, ଆଞ୍ଚଳିକ ପରିବହନ ଅଧିକାରୀ ମୀନା ସିଂ, ମୋଟର ଭେହିକଲ ଇନ୍ସପେକ୍ଟର ପ୍ରକାଶ ଚନ୍ଦ୍ର ଦେହୁରିଆ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ଆସନ୍ତାକାଲି 15 ତାରିଖ, ମାର୍ଚ୍ଚ 15 ତାରିଖରେ ଯେଉଁ ଡ୍ରାଇଭର ମହାସଂଘ ଯେତେ ସବୁ ତାଙ୍କର ଆସୋସିଏସନ୍ ଅଛି, ସେମାନଙ୍କ ତରଫରୁ ମେମୋରାଣ୍ଡମ୍ ଆସିଥିଲା କି ସେମାନେ ଆନ୍ଦୋଳନରେ ରହିବେ। ତ ଜିଲ୍ଲା ପାଇଁ, ନୂଆପଡ଼ା ଜିଲ୍ଲା ପାଇଁ ଏବେ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଗୋଟେ ମିଟିଂ ହେଇଥିଲା। ତା ସହିତ ଷ୍ଟେଟ୍ ସହିତ ମଧ୍ୟ, ଷ୍ଟେଟ୍ ସେକ୍ରେଟାରୀ ସାର୍ମାନଙ୍କ ସହିତ, ଡିପାର୍ଟମେଣ୍ଟ ସହିତ ମଧ୍ୟ ମିଟିଂ ହେଇଥିଲା। ଯେଉଁ ଏବେ କ୍ରୁସିଆଲ ସିଚୁଏସନ୍ ଅଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଚାଲିଛି ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ଚାଲିଛି, ତା ସହିତ ଏକ୍ଜାମ୍ କଲେଜର ମଧ୍ୟ ପିଲାମାନଙ୍କ ଏକ୍ଜାମ୍ ଚାଲିଛି। ତ ସେଇ ସିଚୁଏସନ୍ରେ ଯେମିତି କୌଣସି ପ୍ରକାର ଅବରୋଧ, ରାସ୍ତାକୁ ଅବରୋଧ ନ ହୁଏ, ସ୍କୁଲର ପିଲାମାନେ ଯେମିତି ସେମାନେ ତାଙ୍କର ଏକ୍ଜାମ୍ ଦେଇପାରିବେ, ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ମାନେ ତତ୍ପରତାର ସହିତ କାମ କରିବ। ଏବଂ ଗୋଟେ ମଧ୍ୟ ଆମେ ଆସୋସିଏସନ୍ ସହିତ ମଧ୍ୟ କଣ୍ଟାକ୍ଟ କରିଥିଲୁ। ସେମାନଙ୍କୁ ମଧ୍ୟ ଆମ ରିକ୍ୱେଷ୍ଟ ହେଉଛି, ଓଡ଼ିଶା ସରକାର ତାଙ୍କର ଯେତେ ସବୁ ଦାବି ରହିଛି ତାକୁ ଏବେ ସେମାନେ କନସିଡର କରୁଛନ୍ତି, ତାଙ୍କର ପଏଣ୍ଟଟା ସେମାନେ ବିଚାର କରିବେ। ତ ସେଥିରେ ମାନେ ରାଜ୍ୟ ସରକାର ମଧ୍ୟ ତାଙ୍କ ପଏଣ୍ଟକୁ ବିଚାର କରୁଛି। ତ ତାଙ୍କୁ ରିକ୍ୱେଷ୍ଟ ରହିବ, ସେମାନେ କୌଣସି ପ୍ରକାର ଲକୁ ନିଜ ହାତକୁ ନେବେ ନାହିଁ, ପ୍ରଶାସନକୁ ସପୋର୍ଟ କରନ୍ତୁ। କାହିଁକି ଏବେ ଜାଣିଛନ୍ତି ଯେ ରାଜ୍ୟ ସାରା ସବୁ ସ୍କୁଲ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ତ ତାଙ୍କୁ ମଧ୍ୟ ସପୋର୍ଟ କରିବାକୁ ପଡ଼ିବ। ଆଉ ଯେମିତି କୌଣସି ଲୋକ ତାଙ୍କର ମେଡ଼ିକାଲ ମଧ୍ୟ ସେମାନେ ରାୟପୁରକୁ ଯାଉଛନ୍ତି, ତା ସହିତ ବୁର୍ଲା ମଧ୍ୟ ମେଡ଼ିକାଲ କଲେଜ ମଧ୍ୟ ସେମାନେ ଯାଉଛନ୍ତି, ହସ୍ପିଟାଲ ମଧ୍ୟ ଯାଉଛନ୍ତି, ତ ସେଥିପ୍ରତି କୌଣସି ଯେମିତି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ ରହିବ। ଆଉ ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ଅଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କ ତରଫରୁ ବିଭିନ୍ନ ପଏଣ୍ଟରେ ସେମାନେ ମଧ୍ୟ କାଲି ବହୁତ ଆଲର୍ଟରେ ଅଛନ୍ତି। କୌଣସି ଯେମିତି ନର୍ମାଲ ଲାଇଫରେ ଯେମିତି କୌଣସି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ମାନେ ଆମେ ବହୁତ ରେଡ଼ି ଅଛୁ, ପୁରା ଆଲର୍ଟରେ ଅଛୁ। ଆଉ ତାଙ୍କୁ ମଧ୍ୟ, ଆସୋସିଏସନ୍ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିବ, ସେମାନେ ମଧ୍ୟ କୌଣସି ନିୟମକୁ, କୌଣସି ଲକୁ ନିଜ ହାତକୁ ନେବେନି। ଯଦି ହାତକୁ ନେବେ ତ ପୋଲିସ ଆଉ ତାଙ୍କୁ ଆମ ଜିଲ୍ଲା ପ୍ରଶାସନ ନିୟମ ଅନୁସାରେ ଆମେ ଆମର କାମ କରିବୁ।
କଲେକ୍ଟର ସାର୍ ଯେମିତି କହିଥିଲେ, ସମସ୍ତଙ୍କୁ ଲାଇକ୍ ଡ୍ରାଇଭର ଆସୋସିଏସନ୍ ମାନଙ୍କୁ, ଟ୍ରକ୍ ଆସୋସିଏସନ୍ ମାନଙ୍କୁ ଆମେ ଅନୁରୋଧ କରୁଛୁ। ସୋ ଏବେ ବି ଟାଇମ୍ ଅଛି, ଆପଣ ୱିଥଡ୍ର କରନ୍ତୁ। So state government is kind enough to consider ଆପଣଙ୍କର ଡିମାଣ୍ଡ। ଯଦି ଆପଣଙ୍କୁ ଷ୍ଟ୍ରାଇକ୍ ଯିବାକୁ ଚାହୁଁଛନ୍ତି ଆସନ୍ତାକାଲି, ସୋ ଆପଣ ଡେମୋକ୍ରାଟିକ୍ ୱେରେ କରନ୍ତୁ। ସୋ ଆପଣ ଆଇନ ହାତରେ ନିଅନ୍ତୁନି। ଯଦି if you take law into your hands, ଆମେ ପୋଲିସ ତରଫରୁ will take strict action against. ଆମେ ଏ ପ୍ଲାଟଫର୍ମ ତରଫରୁ ସମସ୍ତଙ୍କୁ, ପବ୍ଲିକକୁ ଆମେ ଆସୁରାନ୍ସ ଦେଉଛୁ। ସୋ ଆପଣ ଆପଣଙ୍କର ସେଫ୍ଟିରେ ଏଣ୍ଟାୟାର ନୂଆପଡ଼ା ପୋଲିସ ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ରଶାସନ ଅଛନ୍ତି। ସୋ ଆପଣ ଆପଣଙ୍କର ଟ୍ରାଭେଲିଂ ପ୍ଲାନ୍ କରନ୍ତୁ। ସୋ ଏଣ୍ଟାୟାର ପୋଲିସ ଆପଣଙ୍କୁ ସହଯୋଗ କରିବେ।